ତ୍ରିଶୂଳିଆରେ ଭଲ ଜିଲେବି ଯଦି କେଉଁଠି କରିପାରି, ମୋତେ କିଛି କହିନି। ଆରଥର ଯିଏ ତ୍ରିଶୂଳିଆକୁ ଡାକୁଥିଲା, ସିଏ ଆଜି ତ୍ରିଶୂଳିଆରେ ପାଇପାରିଲାନି। ସେ କଟକରୁ ଯାଇକରି ଅର୍ଡ଼ର ଦେଇ, ଶ୍ରୀଗୁରୁ ମିଷ୍ଟାନ୍ନ ଭଣ୍ଡାରରେ ଅର୍ଡ଼ର ଦେଇକରି ସେ ଆଜି ଆଣିଛି। ତ ୟାକୁ ମୁଁ କେମିତି, କେଉଁଠି ମୁଁ ଠାକୁରଙ୍କୁ ଆଉ ତାକୁ କେମିତି ଅଲଗା କରିପାରିବି? ମୁଁ କହିବି ଅମୟୀ ଲୋକଟା, କିନ୍ତୁ ଠାକୁର ଫଟୋରେ ବସିଛନ୍ତି, ତ କହିହେବନି। ସେଥିପାଇଁ ମୁଁ ଜାଣେ, ହେ ମୋ ମା ମାନେ, ଏତିକି ବଡ଼, ମୋତେ 76 ବର୍ଷ ବୟସ, ବାବା ଶିଖ ଦେଇ ଜାଣ। ଆଜି ସୁପ୍ରୀତି ମା, ତମେ ସୁର ଭାଇ ସାଙ୍ଗରେ ଆସିଛ ନାଇଁ?
ଆସନ୍ତୁ ପୁଅ ଆଣିବା। ମୁଁ ଫୋନ୍ କରିଥିଲେ ଯିବେ ଆପଣ।
ମୁଁ କହିଥିଲି ସେ ତ୍ରିଶୂଳିଆରେ ଯିଏ ଆସିବ, ସୁପ୍ରୀତି ମାଙ୍କୁ ତମେ ସାବଧାନରେ ବସ୍ରେ ବି ଆସନ୍ତୁ, ଆଣିଯିବେ ଯଦି ତାଙ୍କର ଅସୁବିଧା ହୁଏ। ତେଣୁ ମୁଁ ସମସ୍ତଙ୍କୁ କହିବି, ଆମେ ସମସ୍ତେ ଆନ୍ତରିକ ପ୍ରାର୍ଥନା କରିବା। ଆଜି ତେଜେଶ୍ୱରୀ ମା ମୋତେ କହିଲେ ଯେ ମା, ଆମେ ଚାହୁଁଛୁ ଆପଣଙ୍କୁ ଆମେ ଗୋଟେ ପାଟ ଦେବୁ, ଗୋଟେ ଲୁଗା ଦେବୁ। କିଏ କିଏ ନବ, କିଏ ଦବ? ମୁଁ କ'ଣ କରିବି? ନା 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 ନା, ତମେ ମୋତେ ଦିଅନି। ନା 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 ନା, ମୋର ସେଟା ଦରକାର ନାହିଁ। ନା, ମୋର ସେଟା କାହିଁ କରୁଛ? ତ ମୁଁ ଲକ୍ଷ୍ମୀକୁ ଆଡ଼େଇ ଦେଲି। ମୁଁ 2000 କି 1000 କି 500 ଟଙ୍କା ନେଇକି ବଡ଼ ଲୋକ ହେଇଯିବି ନା ସିଏ 500 ଟଙ୍କା 1000 ଟଙ୍କା ଦେଇକି ଛୋଟ ଲୋକ ହେଇଯିବେ? ଏଇ ଜିନିଷ ଆସିଲା ଗଲା, ତା ଭିତରେ କିଏ ହେଲେ ଆମ ଲକ୍ଷ୍ମୀ, ଆମ ଠାକୁର। କହିଲେ ହଉ ଦବ ତ, ହଉ ଦିଅ, କିନ୍ତୁ ମୁଁ 2000 ଟଙ୍କା ଲୁଗା ପିନ୍ଧିବିନି, ମୋତେ ଭଲ ଲୁଗା ଦେବ। ବ୍ରହ୍ମପୁର ଗଲେ, ଦୋକାନକୁ ଗଲେ, ଭିଡ଼ିଓ ଦେଖେଇଲେ, ଶାଢ଼ୀ କିଣିଲେ 2ଟା ପାଟ 13,000 ଟଙ୍କା। ମୁଁ କହିଲି ମୁଁ ସବୁ ତମକୁ ଫୋନ୍ ପେରେ ପଠଉଛି, ତମେ ଯେତିକି 200 କି 500, ସେ 2000 ଟଙ୍କା କରିକି ମୋତେ ଆଜି ଦେଇଛନ୍ତି। ନା ମୋର ଶାଢ଼ୀ ନାହିଁ ନା ମୁଁ ସେଇଟା ପିନ୍ଧିକି ଯିବି, କିନ୍ତୁ ମୁଁ ତାଙ୍କ ପାଖରେ ନତମସ୍ତକ। ବାସ୍, ଏ ଜୀବନରେ ଏଗୁଡ଼ା ଆମେ ସୁଝି ପାରିବାନି। ଠାକୁର କରୁଛନ୍ତି, ବଡ଼ମା କରୁଛନ୍ତି, ମନମୋହିନୀ ମା କରୁଛନ୍ତି। ମୁଁ ଏତିକି କହିବି, ମନମୋହିନୀ ମାଙ୍କର ଚିତ୍ରପଟ ନୁହେଁ, ତାଙ୍କର ଫଟୋ ସମସ୍ତେ ଘରେ ରଖନ୍ତୁ, କାହିଁକିନା ସେ ଦୁର୍ଗାଙ୍କ ଶକ୍ତି। ଆମେ କହୁଛୁ ନାରୀ ହବୁ, ମନମୋହିନୀଙ୍କ ପାଦ ତଳର ଧୂଳି କଣା ବି ହେଇପାରିବେ ଆମେ। ଯିଏ ସୃଷ୍ଟିକର୍ତ୍ତାଙ୍କୁ ତାଙ୍କ ଗର୍ଭରେ ସ୍ଥାନ ଦେବାକୁ ସୃଷ୍ଟିକର୍ତ୍ତା ଚୟନ କଲେ, ଏଇ ମନମୋହିନୀ ମାଙ୍କର ଗର୍ଭରେ ମୁଁ ସ୍ଥାନ କରିବି। ଆମେ କୋଉଠି ଆମର ଏତେ ରାଗ ହେଇଯାଉଛି, ଆମେ ଏତେ ସମାଲୋଚନା କରିଦେଉଛେ, ଆମେ ଏତେ କଥା କହିଦେଉଛେ, ମୋତେ ନିଜକୁ ଧିକ୍କାର ଲାଗେ ଯେ ଆମେ କୋଉଠି, କିନ୍ତୁ ଫଟୋ ବସେଇ ଦେଉ। ତ ମନମୋହିନୀ ମା ହେଉଛନ୍ତି ଶ୍ରେଷ୍ଠ ଜନ। ଠାକୁର କହୁଛନ୍ତି ସେବାରେ ପୂଜା ସ୍ନେହ, ଶ୍ରେଷ୍ଠକୁ ଉଦାହରଣ ପୂଜା କର, ସାନକୁ ସ୍ନେହ ଉନ୍ନତ କର। ସ୍କୁଲକୁ ଯାଉ ଟିଚର ଶ୍ରେଷ୍ଠ, ବଜାରକୁ ଯାଉ ଯିଏ ବିକନ୍ତି ଶ୍ରେଷ୍ଠ, ଏଇଠି ବସିଛୁ ଏଠି ମୁଁ ହେଲି ଶ୍ରେଷ୍ଠ ତାଙ୍କ ପରେ, କାରଣ ସେ କଥା କହୁଛନ୍ତି ଆମ ବାଟେ ମତ ପ୍ରକାଶ କରିବେ। ଶ୍ରେଷ୍ଠକୁ ଉଦାହରଣ ପୂଜା କର। ଘରେ ସ୍ୱାମୀ ଶ୍ରେଷ୍ଠ, ସେ ମୋତେ ଥାପଡ଼ ମାରନ୍ତୁ, କିନ୍ତୁ ସେ ମୋର ଶ୍ରେଷ୍ଠ, ମୋତେ ମାନିବ। କାହିଁକି ମାନିବାକୁ ପଡ଼ିବ? କାରଣ ତାଙ୍କ କଥାକୁ ତ ମୁଁ ଅବମାନନା କରିପାରିବି। ଦେଖିବେ ତମେ, ମୋତେ 76 ବର୍ଷ, ମୁଁ ଏଇ ମୋତେ ବହୁତ ଲୋକ ଉପଦେଶ ଦିଅନ୍ତି, କିନ୍ତୁ ମୁଁ କହେ ତମ ଭିତରେ ମୋ ଭିତରେ ତଫାତ୍। ମୋତେ 76 ବର୍ଷ ହେଲାଣି, ମୁଁ ଗୋଟିଏ ଔଷଧ ଏପର୍ଯ୍ୟନ୍ତ ଖାଇନି। ତାମାନେ କିଛି ତ ମୋ ପ୍ରଭୁଙ୍କୁ, ମୋ ମାଆଙ୍କୁ ମୁଁ ସ୍ଥାପନା କରିଥିଲି, ଯିଏକି ମୋ ଏଇ ଦେହକୁ ସେ ରଖିଛନ୍ତି, କାରଣ ସେ ଲକ୍ଷ୍ମୀ ପାଇଁ କାମ କରୁଛି। ଏଇ ପିଲାମାନେ ଏଇ ସୁର ପଇସାଟା 200 କି 300 କି 500 ହୁଏତ ମୁଁ ଦେଇଦେବି, କିନ୍ତୁ ସେଇ ଯେଉଁ ଏଇ ଲକ୍ଷ୍ମୀଙ୍କର ଆଶୀର୍ବାଦ, ଏଇ ଯେଉଁ ମା ମାନଙ୍କର ଆଶୀର୍ବାଦ ଦେବାର, ସେ ତମେ ମାନେ ଯେଉଁଦିନ ଜାଣିବ ସେଦିନ କହିବ ଯେ ତଥାସ୍ତୁ, ତମେ ଭଲ ରୁହ, କାହିଁକିନା ତମ ଭିତରେ ପ୍ରଭୁ ଜାଗ୍ରତ ହେବେ। ମୁଁ ସେଭଳିଆ ମା ପାଉନି, ମୁଁ କୋଉଠି ପାଇନି। 30 ବର୍ଷ ମୋର ଦୀକ୍ଷା ନାହିଁ, ଭଜନ କୀର୍ତ୍ତନ ଆମେ ଗାଇଦେଲୁ ସରିଲା, ମୁଁ କାହାକୁ ସମାଲୋଚନା କରେ, କିନ୍ତୁ ତୁମ ନିଜ ଭିତରେ ଲକ୍ଷ୍ମୀ ହେଲଣି। ତେଣୁ ଆମକୁ ପ୍ରଥମେ ସେଟାକୁ ଜାଗ୍ରତ କରିବା। ଆଜି ଭବାନୀ, ମୁଁ ଭବାନୀକୁ ଏଇଠି ପଚାରିଲି, ଭବାନୀ ମା ତମକୁ କେମିତି ଲାଗୁଛି ଆଜି? ତାକୁ ପଚାର, ସେ ଯଦି ପ୍ରକୃତରେ ତ ସେ କହିବ ମା ମୋତେ ଆଜି ବହୁତ ଭଲ ଲାଗୁଛି, ସେ କହିବ ତ ମୁହଁରେ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଭାବିନି କେବେ ଯେ ଏଇ ଘରେ ତେଜେଶ୍ୱରୀ ମା, ତାଙ୍କ ମା କହିଲେ ମା ଜାଗା ହବନି, ଏତେ ଲୋକ 15-20 ଜଣ ହେଲେ, କିଛି ଚିନ୍ତା କରନି, ସବୁ ଠିକ୍ ହବ, କିଏ କୋଉଠୁ ଆସିବେ କ'ଣ କରିବେ, ଯାହା ବି ହଉ ତମମାନଙ୍କ ପାଇଁ କିଏ ଯେଉଁମାନେ ବି ଆସିଛ ଆଜି ପୂର୍ଣ୍ଣିମା ମା, ଗୀତାଞ୍ଜଳି ମା ଖାଇନଥିଲେ ଜଳଖିଆ ଯାହା ଆସିକି ମୋ ଘରେ ମୋତେ ବି ଭଡ଼ା ଦେବାକୁ ପଡ଼ିବ, କାହିଁକିନା ମୋ ଚୌକିରେ ବସିକି ଚକୁଳି ଖାଇଛନ୍ତି। ତେଣୁ ଗୀତାଞ୍ଜଳି ମା ମୋ ଘରକୁ ଗଲାବେଳେ ପ୍ରଣାମୀ ମୋତେ ସମ୍ମାନୀ ପ୍ରଣାମୀ ତ ଠାକୁରଙ୍କୁ ଦିଅନ୍ତି ଆମ ମଣିଷ ଭିତରେ, ସେଠି ମୋତେ ଦେଇଦେବ 2 ଟଙ୍କା, ସେଠି ଥୋଇ ଦେଇକି ଯିବ, ମୋ ଭଡ଼ା ଦେଇନି, ମୋ ଚୌକିରେ ବସିକି ଖାଇଲେନି, ପାଣି ପିଇ ପିଇଲେ ହଁ କି ନାଇଁ ମା? ସେଥିପାଇଁ କି ଆମେ ସମସ୍ତେ ସମସ୍ତଙ୍କ ପାଖରେ ଶାନ୍ତି ମା କୋଉଠୁ ଯେଉଁ ଆସିଛନ୍ତି, କୋଉଠୁ ଚାଲିକି ଆସିଛନ୍ତି, କିଛି ଦିନ ଆଗ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ପୁତ୍ର ଗୋଟିଏ ପୁତ୍ର ଚାଲି ଯାଇଛି।
ତଥାପି ସେ ମଣିଷ ହେଇକି ଆଜି ଠିଆ ହେଇଛନ୍ତି। ଗୋଟେ ନାରୀର ଜୀବନରେ କ'ଣ ଅଛି? ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ, ମୁଁ ତ ସମୟ ନେଇଗଲିଣି, କିନ୍ତୁ ଆମର ପାରିବାରିକ ଆଲୋଚନା ବୋଲି ସୁରକୁ ଦେଇଥିଲି ଆଲାର୍ମ ଲଗେଇତା, ସେ ଲଗେଇଛି, କହିଲା ସରିବ। ମୁଁ ସମସ୍ତଙ୍କ ପାଖରେ ମୋର, ମୁଁ ବିଶେଷ କରି ତେଜେଶ୍ୱରୀ ମା ଆଉ ଭାଇ, ସେ ବ୍ରହ୍ମପୁରରୁ ଶେରେଗଡ଼ରୁ ଆସିକିରି ସବୁ ଏଠି କରୁଛନ୍ତି। ତାଙ୍କ ଜୋଇ ଆଜି ମାଲେଶ୍ୱରୀ ମା, ଯିଏ ତେଜେଶ୍ୱରୀ ମାଙ୍କ ଭଉଣୀ, ସିଏ ଶୁଣିଲେ ଯେ ପ୍ରତିଭା ମା ଏଠିକି ଆସୁଛନ୍ତି। ପ୍ରତିଭା ମା କିଛି ନୁହଁ, କିନ୍ତୁ ଭଲ ପାଇବା, ଆଉ କିଛି ନୁହଁ, ବଡ଼ ବୋଲି ନୁହେଁ। ପ୍ରତିଭା ମାଙ୍କୁ ଭଲ ପାଆନ୍ତି। ମୁଁ ତାଙ୍କୁ, ମାଲେଶ୍ୱରୀ ମା, ତମେ କ'ଣ ଏମିତି ଅଛ, କାହିଁ ଗାଉନ, ମୋ ସତ୍ୟଶୁଣ ପଢ଼ୁନ, ଯଦି ଗାଉନ ଟିକେ ଗୀତ ଭଜନ, ଆଉ କିଛି ନୁହେଁ ଆମ ଭିତରେ ସବୁବେଳେ। ଏ ସୁପ୍ରୀତି ମା ଆସମ, ଆଉ କିଛି ନାହିଁ। ଏ ବେଶୀ ଗୋଟେ କଥା କହୁଛ, କାନ ଧରିକି ପିଟିବି ଧରିକି, ବାସ୍ ଏଇଗୁଡ଼ା ମୁଁ କହେ। କାହିଁକି ମୋଠୁ ସାନ, ମୁଁ ସାନ କରିବାକୁ ଚାହେଁ। ତମେ ଯୋଉଦିନ ମୋଠୁ ଉପଦେଶ ଦେବ ବଡ଼ ହେଇଯିବ, ସେଇଦିନ ତମେ ତଳକୁ ଖସିଲ, ସେଟା ଧର୍ମ ନୁହେଁ। ମୁଁ ବହୁତ କୋଟି କୋଟି ଜନ୍ମର ମୋର ଭାଗ୍ୟ ଆଜି ମୁଁ ତୁମମାନଙ୍କର, ମୁଁ ବି ତୁମମାନଙ୍କ ଆଶୀର୍ବାଦ ଚାହୁଁଛି। ମୋତେ ଆଶୀର୍ବାଦ କର, କେମିତି ସୁସ୍ଥ ରହିକିରି ମୁଁ ତୁମମାନଙ୍କ ମାଧ୍ୟମରେ ମୋ ପ୍ରଭୁଙ୍କର, ମୋ ମାଆଙ୍କର ବି ସେବା କରିବି। ଆଉ ପ୍ରତ୍ୟେକଙ୍କୁ କହିବି, ମନମୋହିନୀ ମାଆଙ୍କର ଛବି ଆଣନ୍ତୁ। ମୁଁ କାଲି ମୋର ଇଏ ଲକ୍ଷ୍ମୀ, ସେଇ ମୋତେ କରେଇକିରି ଯାଇକିରି ତା ପୁଅର ଆକ୍ସିଡେଣ୍ଟ, କେତେ ଥର ଗୋଡ଼ ଅପରେସନ୍ ହେଇଛି, ତଥାପି ସେ କରିକିରି ମୋତେ ଆଣିକି ଦେଇଛି। ମୋ ଇଏ ମୋର ଚଳନ୍ତି ପ୍ରତିଭା, ଯେଉଁଠି ଶ୍ରେଷ୍ଠ ନାହିଁ। ବଡ଼ ମା ମୋ ପାଖରେ ଥିଲେ, ମୁଁ ରଖିଥିଲି। ମୋତେ ବଡ଼ ମା କହିଲେ, କିଲୋ ମୋତେ ରଖିଛୁ, ବୋହୂକୁ ମୋ ଶାଶୁଙ୍କୁ ନେଇକିରି କେଉଁଠି ରଖିଛୁ? ମୁଁ ସେଇ ପଚାରୁ ଏଠି ଲକ୍ଷ୍ମୀ, ମୁଁ ସେଇ ମୁହୂର୍ତ୍ତରେ ମନମୋହିନୀ ମାଆଙ୍କୁ ଯେଉଁଠି ରଖିଥିଲି ମୋ ଠାକୁର ଘରେ, ସେଠୁ ଆଣିକିରି ଶାଶୁ ବୋହୂକୁ ରଖିଲି। ଆଉ ଯେଉଁ ଯାହା ବି ଦିଏ ମୁଁ ରାନ୍ଧିକିରି ଆଗ ଶାଶୁଙ୍କୁ ଦିଏ। ତେଣୁ ମୋଠୁ ତମେମାନେ ଏଇଆ ଶିଖ, ଶ୍ରେଷ୍ଠକୁ ଧାରଣ କର। ଯେତେ ତମକୁ କଷ୍ଟ, ଆଜି କଷ୍ଟ ଅଛି, କାଲି କଷ୍ଟ ନଥିବ। ଆଜି ପ୍ରତିଭା ମାଙ୍କ କଥା ମନେ ପଡ଼ିଲା। ପ୍ରତିଭା ମା କିଛି ନୁହେଁ, ଏଇ ତାଙ୍କ ସହିତ ଯୁକ୍ତ ହେଇକି ମୁଁ ଏଠି ଶେଷ କରୁଛି। ମୁଁ କହୁଥିଲେ କହୁଥିବି। ସମସ୍ତଙ୍କୁ ପୁଣି ଥରେ ବହୁତ ଆଶୀର୍ବାଦ ତ ପ୍ରଭୁ କରିବେ, କିନ୍ତୁ ଆମମାନଙ୍କର ବି ଆଶୀର୍ବାଦ ଦରକାର। ତୁମ ଆଶୀର୍ବାଦ ମୋତେ ଦରକାର। ତୁମ ଭିତରେ ତୁମେ ଭାବିନିଅ ଯେ ତୁମେ ମୋତେ ଲକ୍ଷ୍ମୀ ନମିତା କି ପ୍ରତିଭା ମୋତେ ଆଶୀର୍ବାଦ କରିବେ, ନାଇଁ, ତୁମ ଭିତରେ ଯେଉଁ ବିଷ୍ଣୁ ଲକ୍ଷ୍ମୀ ଅଛନ୍ତି ସେଇ ମୋତେ ଆଶୀର୍ବାଦ। ତୁମେ ମା, ତମେ ଜନ୍ମଦାୟିନୀ, ତମେ ସୃଷ୍ଟିକୁ। ଠାକୁର ଭଗବାନଙ୍କୁ କୃଷ୍ଣଙ୍କୁ ପଚରା ହେଲା, ଏଇ ଗୋଟିଏ ଲାଇନ୍ ଶେଷ କରିବି। କୃଷ୍ଣଙ୍କୁ ପଚରା ହେଲା, ଆପଣଙ୍କୁ ତ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଆପଣ କାହାକୁ କ'ଣ କରୁଛନ୍ତି, କାହାକୁ? କହିଲେ ମୁଁ ତ ନାରୀକୁ କରେ। କହିଲେ କ'ଣ ନାରୀକୁ କର? ନା ମୁଁ ଭଗବାନ ହେବି କେମିତି, କୃଷ୍ଣ ହେବି କେମିତି, ମୋତେ ଯଦି କିଏ ନାରୀ ମୋତେ ପେଟରେ ରଖିକି ନ ଆଣିବ, ତାହେଲେ ମୁଁ ତ କୃତଜ୍ଞ। ପୂଜା ମାନେ ତ ଆମେ ସମସ୍ତେ ଜାଣିଛୁ କୃତଜ୍ଞ କଥା। ତେଣୁ ସମସ୍ତେ ଆମେ ସମସ୍ତଙ୍କୁ ସ୍ନେହ ଦ୍ୱାରା ବାନ୍ଧିବା, ସାନକୁ ସ୍ନେହ କରିବା, ତାକୁ ସାହାଯ୍ୟ କରିବା, ଆଉ କେଉଁ ନିୟମ ନାହିଁ। ଆଉ ବଡ଼ମାନଙ୍କୁ କଷ୍ଟ ଲାଗିବ, ବଡ଼ମାନେ ଅନୁଶାସନ କରିବେ। ତା ବି କହିଛନ୍ତି ଠାକୁର। ଆଶୀର୍ବାଦ କ'ଣ ବୋଲି ପଚରା ହେଲା, କହିଲେ ଅନୁଶାସନ ଆଶୀର୍ବାଦ। ତମେ ଯଦି ମୁଁ କାର୍ଯ୍ୟ କଲି ସୁପ୍ରୀତି ମା ସହିଲେ, ମୁଁ ଏତେ ଜୋରରେ ରାଗିକିରି କହିଲି, ମୋ ମନରେ ମୋର ଲକ୍ଷ୍ମୀ ମା କହିଲେ, ଆହା ବିଚରା ସେ ସହିଲା, ଯା ତାକୁ ଟିକେ ଗେଲ କର, ଡାଲା ପଠା। ସମସ୍ତଙ୍କୁ ମୋର ଜୟଗୁରୁ, ଆନ୍ତରିକ ଜୟଗୁରୁ। ବିଶେଷ କରି ଶାନ୍ତି ମା ଯେଉଁ ଆସିଛନ୍ତି ଏଠିକି ହିନ୍ଦୋଳରୁ, ମୁଁ ତାଙ୍କୁ ଡାକେ ହନୁମନ୍ତୀ ମା। ସେଇ ଗଛରୁ ସେଇ ଗଛ, ସେଇ ଗଛରୁ, କାହିଁକିନା ଏଠି କୀର୍ତ୍ତନ କରିବାକୁ ଫୋନ୍ କଲାବେଳକୁ ଆଉ କୋଉଠି ଥିବେ, ଫୋନ୍ କରୁଥିବେ, ଆଉ କୋଉଠି ଯାଇଥିବେ ଆଉ ଦୀକ୍ଷା ଦେବାକୁ ଚାଲିଲେ ସେ। ସେଥିପାଇଁ ମୋର ସେ ଅତି ପ୍ରିୟ ହନୁମାନ ତ ଆମର ଆଚାର୍ଯ୍ୟ ଦେବୀ। ଆମେ ହନୁମାନଙ୍କର ଆଜି ଆମେ ସମସ୍ତେ ଏକତ୍ରିତ ହେଇଛ। ହନୁମାନ ମାନେ ହେଉଛନ୍ତି ଶିବ ଶକ୍ତି। ଆଜି ତାଙ୍କୁ ବି ମୁଁ ସେଇ ହନୁମନ୍ତୀ ବୋଲି ଡାକେ ତାଙ୍କର ସମ୍ମାନରେ। ଜୟଗୁରୁ। ଆଉ ତେଜେଶ୍ୱରୀ ମା ଭବାନୀ ଆମର ସମସ୍ତଙ୍କର, କାହାର ତ ଭଉଣୀ, ମୋର ତ ଝିଅ। ମୁଁ ତମର ଶୁଭକାମନା ଏବଂ ବହୁତ ଜଲ୍ଦି ସୁସ୍ୱାସ୍ଥ୍ୟ ହୁଅ। ତମ ସ୍ୱାମୀ, ତମ ପରିବାର, ପୀୟୁଷ ତୁମ ପୁଅ ଆଜି ଆସିପାରିଲାନି, ଏବଂ ତୁମର ପିତାମାତା, ତୁମର ମାଲେଶ୍ୱରୀ ମା ଆସିଛନ୍ତି, ତାଙ୍କ ପରିବାର, ମୁଁ ତୁମର ସମସ୍ତଙ୍କର ମଙ୍ଗଳ ମୁଁ କହେନି କେବଳ, ନିଶ୍ଚିତ ହବ, ମୋର ଏଇଟା ବିଶ୍ୱାସ। ସମସ୍ତଙ୍କୁ ଆଜି ରାସ୍ତାରେ ଠିଆ ହେଇଛନ୍ତି ଡେଜି ମା, ରାସ୍ତାରେ ଠିଆ ହେଇଛନ୍ତି ସାବିତ୍ରୀ ମା, ମାନେ ମୋ ଆମେ ଏକାଠି ଆସିବୁ ବୋଲି। ସେଥିପାଇଁ କି ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ମୋ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଜୟ ଗୁରୁ, ଜୟ ଗୁରୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ପ୍ରତିଭା ମା ଗୋଟେ ବହୁତ ସୁନ୍ଦର ଗାଆନ୍ତି।